Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ସରକାରଙ୍କ ତରଫରୁ ହୋଇଥିବା 100 ଦିନର ଶିକ୍ଷା ପ୍ରଚାର ବିଷୟରେ, ତାହା କେଉଁ କେଉଁ ଶ୍ରେଣୀମାନଙ୍କୁ ଦିଆଯିବ ସେ ବିଷୟରେ ଡିସ୍କସନ୍ସ କରିବା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ସ ତରଫରୁ ହୋଇଥିବା କେଉଁ କେଉଁ ବିଦ୍ୟାଳୟ ଗୁଡ଼ିକ ଖୋଲା ରହିବ ଏବଂ ସେହି ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଶିକ୍ଷାଦାନ ଦିଆଯିବ ତା ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Government of Odisha, Department of School and Mass Education Department, letter number 408 dated 6/1/2022ରେ କୁହାଯାଇଛି ଯେ all schools, that is government, government aided, private management, English medium schools and other boards which are open for class 6 and class 12 is declared closed with effect from 7/1/2022। ଯେଉଁ ବିଦ୍ୟାଳୟ ଗୁଡ଼ିକ government, government aided, private, English medium schools ବା ଅଦର ବୋର୍ଡ ଅଣ୍ଡରରେ ରହୁଥିଲେ, ସେହି ବିଦ୍ୟାଳୟ ଗୁଡ଼ିକରେ ଷଷ୍ଠ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକ ପୂର୍ବରୁ ଖୋଲା ଥିଲା। ସେହି ବିଦ୍ୟାଳୟ ଗୁଡ଼ିକୁ 7/1/2022 ଠାରୁ ବନ୍ଦ ରଖିବା ପାଇଁ କୁହାଯାଉଛି। However, the online classes for students reading in class X and class 12 will continue. ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଅନଲାଇନ୍ କ୍ଲାସେସ୍ ଗୁଡ଼ିକ କଣ୍ଟିନ୍ୟୁ ରଖିବା ପାଇଁ କୁହାଯାଇଛି ବା ସେମାନଙ୍କୁ ବିଦ୍ୟାଳୟରେ ପାଠପଢ଼ା ନଯାଇ, ଅଫଲାଇନ୍ ମାଧ୍ୟମରେ ନ ପଢ଼ାଯାଇ ଅନଲାଇନ୍ ମାଧ୍ୟମରେ ପଢ଼ାଯିବା ପାଇଁ କୁହାଯାଉଛି। The educational institutions also can organize doubt clearing classes in small batches for class X and class 12 students. ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ସ ଗୁଡ଼ିକରେ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ପାଇଁ ଛୋଟ ଛୋଟ, ଯେପରି କୋଭିଡ ନୀତି ନିୟମକୁ ମାନୁଥିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ମାନି ଯଦି ଛୋଟ ଛୋଟ ବ୍ୟାଚ୍ କରି ସେମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ନେଇପାରିବେ ବୋଲି କୁହାଯାଉଛି। For attending such doubt clearing classes, the written consent of parents must be obtained. ଯେଉଁମାନଙ୍କର ବି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ନିଆଯିବ, ସେମାନଙ୍କ ପ୍ୟାରେଣ୍ଟସଙ୍କ ଠାରୁ ଏକ ରିଟେନ୍ ସାର୍ଟିଫିକେଟ୍ ଲେଖି ଆଣିବା ପାଇଁ କୁହାଯାଉଛି। All examinations include summative examinations will continue by observing COVID appropriate behaviour. ଯେଉଁ ସମେଟିଭ୍ ଏକ୍ଜାମିନେସନ୍ସ ଗୁଡ଼ିକ ଚାଲୁ ରହିଛି, ସେଗୁଡ଼ିକୁ କୋଭିଡର ନୀତି ନିୟମକୁ ମାନି କଣ୍ଟିନ୍ୟୁ କରିବା ପାଇଁ କୁହାଯାଉଛି ଏବଂ ଭବିଷ୍ୟତରେ ଯେଉଁ ସବୁ ସମେଟିଭ୍ ଏକ୍ଜାମ ହେବ, ସେସବୁ କୋଭିଡର ନୀତି ନିୟମକୁ ମାନି କଣ୍ଟିନ୍ୟୁ ହେବ ବୋଲି କୁହାଯାଉଛି। ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମେମୋ ନମ୍ବର 409, 410, 411, 412 ମାଧ୍ୟମରେ ସମସ୍ତ ପ୍ରକାର BO, DO, private secretary, S and ME department, SPD, OSEPA, SPD, OAVS, Additional Secretary to Government, SC ST ଡିପାର୍ଟମେଣ୍ଟଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ଚାଲନ୍ତୁ ଜାଣିବା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ହୋଇଥିବା 100 ଦିନର ଶିକ୍ଷା ପ୍ରଚାର ବିଷୟରେ କ'ଣ କୁହାଯାଇଛି। ଓଡ଼ିଶା ସ୍କୁଲ ଏଜୁକେସନ୍ସ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଲେଟର ନମ୍ବର 62 dated 3/1/2022ରେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଶ୍ରୀ ଅନୁପମ ସାହା ଆଇଏଏସ୍ଙ୍କ ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ସ ଅଫିସର, ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଅଫିସର, ସମସ୍ତ ବ୍ଲକ ଏଜୁକେସନ୍ସ ଅଫିସର, ସମସ୍ତ ପ୍ରିନ୍ସିପାଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଇନଫର୍ମେସନ୍ସ ଦିଆଯାଇଛି ଯେ 100 days reading campaign for children studying in pre school to class 8 regarding 100 ଦିନର ଶିକ୍ଷା ପ୍ରଚାର ପ୍ରି ସ୍କୁଲ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୁହାଯାଇଛି। ଅର୍ଥାତ୍ ଅଙ୍ଗନବାଡ଼ି ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ଶିକ୍ଷା ପ୍ରଚାର ମାଧ୍ୟମରେ ଶିକ୍ଷା ସହିତ ଜଡ଼ିତ ରଖିବା ପାଇଁ କୁହାଯାଇଛି। କୁହାଯାଇଛି ଯେ 1 ଜାନୁଆରୀ 2022ରେ ୟୁନିୟନ ଏଜୁକେସନ ମିନିଷ୍ଟରଙ୍କ ତରଫରୁ ଏହି 100 ଡେଜ୍ର ରିଡିଂ କମ୍ପାନିଅନ୍ସକୁ ପିଲାମାନଙ୍କ ପାଇଁ କୁହାଯାଇଛି ଯେ ସେମାନଙ୍କୁ ପ୍ରି ସ୍କୁଲ ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷା ପ୍ରଚାର ମାଧ୍ୟମରେ ଜଏନ୍ କରିବା ପାଇଁ କୁହାଯାଉଛି। ଏହି 100 ଡେଜ୍ ବା 14 ୱିକ୍ସ କମ୍ପାନିଅନରେ ଜାନୁଆରୀ 2022 ଠାରୁ ଆରମ୍ଭ କରି ଏପ୍ରିଲ 2022 ପର୍ଯ୍ୟନ୍ତ ହେବ ଏବଂ ଏଥିରେ ପ୍ରି ସ୍କୁଲସ ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ତିନୋଟି ଗ୍ରୁପରେ ଭାଗ କରାଯିବ। ଏହି ତିନୋଟି ଗ୍ରୁପରୁ ପ୍ରଥମ ଗ୍ରୁପରେ ପ୍ରି ସ୍କୁଲ ଠାରୁ କ୍ଲାସ୍ 2 ପର୍ଯ୍ୟନ୍ତ ରହିବେ ଏବଂ ଦ୍ୱିତୀୟ ଗ୍ରୁପରେ କ୍ଲାସ୍ 3 ଠାରୁ କ୍ଲାସ୍ 5 ପର୍ଯ୍ୟନ୍ତ ରହିବେ ଏବଂ ତୃତୀୟ ଗ୍ରୁପରେ କ୍ଲାସ୍ 6 ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ରହିବେ। ଅର୍ଥାତ୍ ପ୍ରଥମ ଗ୍ରୁପରେ ଅଙ୍ଗନବାଡ଼ି ଛାତ୍ରଛାତ୍ରୀମାନଙ୍କ ସହିତ କ୍ଲାସ୍ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ରହିବେ ଛାତ୍ରଛାତ୍ରୀ ଏବଂ ଦ୍ୱିତୀୟ ଗ୍ରୁପରେ ତୃତୀୟ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ରହିବେ ଏବଂ ତୃତୀୟ ଗ୍ରୁପରେ ଷଷ୍ଠ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏହି ରିଡିଂ କମ୍ପାନିଅନରେ ରହିବେ। ଏହି 100 ଡେଜ୍ର ରିଡିଂ କମ୍ପାନିଅନ୍ସକୁ ଜୟଫୁଲ କରିବା ପାଇଁ କୁହାଯାଉଛି ଏବଂ ସେମାନେ ଯେପରି ନିଜର ଲାଇଫ ଲଙ୍ଗ ଏହି ଅକେଜନ୍ସକୁ ମନେ ରଖିବେ, ସେ ବିଷୟରେ କୁହାଯାଉଛି। ଏହି 100 ଡେଜ୍ର କମ୍ପାନିଅନ୍ସକୁ ଏନ୍ଜୟେବୁଲ ଏବଂ ଲାଇଫ ବିଲ୍ଡିଂ ଡିଜାଇନ୍ସରେ କରାହେଇଛି ଏବଂ ଏହାକୁ ପ୍ରତି ୱିକରେ ଗୋଟିଏ ଲେଖାଏଁ ଆକ୍ଟିଭିଟି କରିବା ପାଇଁ କୁହାଯାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ଏହାକୁ ପ୍ରିପେୟାର କରାଯାଇଛି ଯେ ପ୍ରତି ସପ୍ତାହରେ ଗୋଟିଏ ଲେଖାଏଁ ଆକ୍ଟିଭିଟିକୁ ପ୍ରତି ଗ୍ରୁପର ପିଲାମାନଙ୍କ ସହିତ କରିବା ପାଇଁ କୁହାଯାଉଛି ଏବଂ ଏଥିରେ ସମସ୍ତ ଟିଚର, ପ୍ୟାରେଣ୍ଟସ୍, ସିବଲିଙ୍ଗସ୍, ପିର୍ସ ଏବଂ ଟୋଟାଲ ଫ୍ୟାମିଲି ମେମ୍ବର ଏହା ସହିତ ରହିବେ ବୋଲି କୁହାଯାଉଛି। ଏବଂ ଏହିସବୁ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ, ଅର୍ଥାତ୍ 100 ଡେଜ୍ ରିଡିଂ କମ୍ପାନିଅନ୍ 2022କୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ HM, field ଫଙ୍କସନାରିଜ, ସ୍କୁଲସକୁ ଇନଫର୍ମେସନ୍ସ ଦିଆଯାଇଛି, ଯେପରି ଏହି ଆକ୍ଟିଭିଟିରେ ସମସ୍ତ ପ୍ରକାରର ଛାତ୍ରଛାତ୍ରୀ, teacher, parents, committee members, community members ମାନେ ଯେତେ ଅଧିକରୁ ଅଧିକ ଭାଗ ନେଇପାରିବେ। ଏହା ଜାନୁଆରୀ 2022 ଠାରୁ ଏପ୍ରିଲ 2022 ପର୍ଯ୍ୟନ୍ତ କାର୍ଯ୍ୟ କରିବ ବୋଲି କୁହାଯାଇଛି। ଏହା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ଠାରୁ ମେମୋ ନମ୍ବର 63, 64, 65, 66 ମାଧ୍ୟମରେ ସମସ୍ତ ପ୍ରକାର ଅଫିସର୍ସଙ୍କୁ ଏ ବିଷୟରେ ଇନଫର୍ମ କରାଯାଇଛି। Department of School and Mass Education letter number 68 dated 3/1/2022ରେ Additional Secretary to Government Doctor P.K. ମିଶ୍ରଙ୍କ ତରଫରୁ ଏହା ସମସ୍ତ SPD OAVS, SPD OSEPA ଏବଂ DE ଭୁବନେଶ୍ୱରଙ୍କୁ ଇନଫର୍ମ କରାଯାଇଛି ଯେ ଏହି 100 ଡେଜ୍ର କମ୍ପାନିଅନ୍ସକୁ କିଭଳି ଭାବରେ ପ୍ରି ସ୍କୁଲ ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଉପଯୋଗୀ ହୋଇପାରିବ, ସେ ବିଷୟରେ କୁହାଯାଇଛି। Director T Department of School Education and Literacy Department ତରଫରୁ ଋଷି ଶର୍ମା ଡିସେମ୍ବର 28ରେ ସମସ୍ତଙ୍କୁ ଏ ବିଷୟରେ ଇନଫର୍ମ କରିଥିଲେ ଯେ 100 ଡେଜ୍ ରିଡିଂ କମ୍ପାନିଅନ୍ସକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି ଏବଂ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ ହେଇପାରିବ, ସେଥିପାଇଁ ସମସ୍ତ ପ୍ରକାର ପାର୍ଟନରସିପ୍ସରେ ministries, department, states, UTs, autonomous ବଡିମାନଙ୍କୁ ଏ ବିଷୟରେ ଇନଫର୍ମେସନ୍ସ ଦିଆଯାଇଛି ଯେ 100 days reading companion is being launched by the Honourable ଶିକ୍ଷା ମନ୍ତ୍ରୀ on 1st January 2022. It is requested to take necessary actions in this regards. ଏହି 100 ଦିନର ଶିକ୍ଷା ପ୍ରଚାର ବିଷୟରେ ଶିକ୍ଷାମନ୍ତ୍ରୀଙ୍କ ତରଫରୁ 1 ଜାନୁଆରୀ 2022ରେ ଏହାକୁ ଲଞ୍ଚ କରାଯାଇଛି ଏବଂ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେ ବିଷୟରେ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ସମୟରେ ଏହାର ଟୋଟାଲ ଆକ୍ଟିଭିଟିଜ ଗୁଡ଼ିକ ଦିଆଯାଇଛି। ଏହାକୁ ମାନି ଟୋଟାଲ ଆକ୍ଟିଭିଟିକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ଏହା ଥିଲା full details about 100 days reading companions ବିଷୟରେ। ଏହି ଭିଡ଼ିଓରୁ ଯଦି ଆପଣମାନେ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.